ଦେଖିପାରୁଥିବେ ବର୍ତ୍ତମାନ କେମିତି ପରିସ୍ଥିତି, କାହିଁକିନା ଘରେ ଦୁଇ ଜଣ ମିଶିକି କରନ୍ତି। ଭାଉଜ ଟୋଟାଲ ଏବେ ଫ୍ରି ହେଇପାରୁନାହାନ୍ତି, ମାନେ ଝିଅ ଟୋଟାଲ ଫ୍ରି ଛାଡ଼ୁନି। ଚୁଙ୍ଗୁଡ଼ି ଏବେ ଏକୁଟିଆ ହଇରାଣ ହେଉଛି, କାହିଁକିନା ରୋଷେଇ ଫୋଷେଇ ସବୁ ଏକୁଟିଆ କରିଥିଲା। ତାପରେ ମାମାକୁ ମୁଁ ନେଇକି ଯାଇଥିଲି ହସ୍ପିଟାଲ। ମାମା ଟିକେ ଗଲେ ମନ୍ଦିର, କାହିଁକିନା ଆଜି ମାମାଙ୍କର ଏକାଦଶୀ। ତାପରେ ମାମାକୁ ନେଇକି ଆସିଲି। ଆସିଲା ପରେ ଚୁଙ୍ଗୁଡ଼ି ସବୁ ଏକୁଟିଆ କରୁଥିଲା।
ତାପରେ ଛୁଆ ଦିଟା ଛାଡ଼ିବାରେ ନାହିଁ।
ଛୁଆ ଦିଟା।
ହସ୍ପିଟାଲ ପଳେଇଥିଲେ।
ତାପରେ ମାଉସୀ ପଳେଇ ଆସିଛି। ତାପରେ ଏମିତି ସବୁ ମିଶିକି ସବୁ ଚାଲିଛି। ବଟ୍ ଭାଉଜ କ'ଣ ଥିଲେ କ'ଣ ମାନେ ସବୁ ଜିନିଷ ମିଶିକି କରନ୍ତି, ତ ମିଶିକି କରିକି ଅଭ୍ୟାସ ଥାଏ। ତ ମିଶିକି ଚୁଙ୍ଗୁଡ଼ି କହିଲା, ତମେ ଟିକେ ଆସ, ରୁଟି ଟିକେ ବେଲି ଦେବ, କାହିଁକିନା ରୁଟି ମୋତେ ବେଲି ଆସିବନି ତ।
ମୁଁ କଣ କରିବି? ଆଜି ପର୍ଯ୍ୟନ୍ତ ରୁଟି ବେଲା ଶିଖିପାରିଲିନି।
ମୁଁ ରୁଟି ବେଲି ଦେବି, ଚୁଙ୍ଗୁଡ଼ି ଆଉ ବାକି ସିମେଇ କରିଦେବ। ମାମା ଏବେ ସିମେଇ ଆଉ ରୁଟି ଖାଇବେ। ଆଉ ଛୁଆ ତ ଆପଣ ଦେଖୁଛନ୍ତି, ଚୁନୁ ଚୁନୁ କ'ଣ କରେ, ଜେନେରାଲି ଗୁନୁ ଏତେ ହଇରାଣ କରେନି। ଗୁନୁର ଯାହା ବି ଦେହ ଖରାପ ହଉ, ସେ ଏତେ ହଇରାଣ କରେନି, ତା ଶୀଘ୍ର ଭଲ ହେଇଯାଏ ଗୁନୁର ଯଦି। କିନ୍ତୁ ଚୁନୁର ଯଦି ଥରେ ଦେହ ଖରାପ ହେଲା, ତ ସେଇଟା ମାନେ ସିଏ ବହୁତ ଲେଟ୍ରେ ତାର ଭଲ ହେବ ଆଉ ବହୁତ ହଇରାଣ କରେ। ମାନେ ବାନ୍ତି କରୁଛି ଆଜି ଦିନ ସାରା, ମାନେ ଆପଣ ବିଲିଭ୍ କରିପାରିବେନି। ଖାଇଦେଉଛି, ଖାଇଦେଲା ପରେ କିଛି ସମୟ ପରେ ମେଡ଼ିସିନ ଖାଉଛି, ବାନ୍ତି କରୁଛି।
ବଢ଼ିଗଲାଣି।
ତ ପିଲାଟା ପୁରାପୁରି ମାନେ ଝଡ଼ି ବି ଗଲାଣି, କାହିଁକିନା ଡକ୍ଟର ଦେଖିଲେ କହିଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜିନିଷ ହେଉଛି କି ସେ ଯଦି ମେଡ଼ିସିନଟା ଖାଇକି ହଜମ ନ କରିବ, ତାହେଲେ ସେ ଜିନିଷଟା ଭଲ କେମିତି ହେବ? ମେଡ଼ିସିନ ଖାଇଦେବ, ଜଷ୍ଟ 5 ମିନିଟ୍ ବାନ୍ତି କରିଦେବ। ତ ଏମିତି ଚାଲିଛି।
ଆଉ ଏପଟେ ନାନୀଙ୍କର ବି ଆଜି ଦେହ ଖରାପ।
ଭାଉଜଙ୍କର ବି ଟିକେ ଖରାପ ହେଇଯାଇଛି ବଡ଼ ଦେହ ନା। ତ ଚୁଙ୍ଗୁଡ଼ି ଏକୁଟିଆ ଏଠି ପୁରା ଝାଳ ନାଳ ହେଇକି ହଇରାଣ ହେଉଛି, ସିମେଇ ଭାଜୁଛି। ହଉ, ତ ଅଟା ଚକଡ଼ି, ଅଟା ଚକଡ଼ା ହେଇଗଲାଣି, ବେଲିବି। ଆଉ ଚାଲ ଆମେ ଦେଖିବା ଆଜି କ'ଣ ହେଉଛି ସବୁ। ତ ଆଜି ମାନେ ଆଜିର ପରିସ୍ଥିତି ଟିକେ ଅଲଗା ପ୍ରକାର, କାହିଁକିନା ସାନର ଦେହ ଟିକେ ଭଲ ନାହିଁ, ତ ସେ ଟୋଟାଲ ଛାଡ଼ୁନି, ଟୋଟାଲ ଭାଉଜଙ୍କୁ ଟୋଟାଲ ସେ ଛାଡ଼ୁନି। ଦେଖେ ଦେଖେ ମୁହଁ ଦେଖେ।
ଗ୍ରାଇଣ୍ଡିଙ୍ଗ ହେଇଛି।
ତା ଭୋକ ହେଲାଣି, ଭୋକ ହେଲାଣି, ଖାଉନି। ଉଡେ ନିଦ ଭାଙ୍ଗି।
ଅନା ସରିଥିଲା। ବୋଉଙ୍କର ଆଜି ଆକ୍ଚୁଆଲି ଏକାଦଶୀ, ବୋଉ ତ କିଛି ଖାଇବେନି, ଖାଲି ପରଟା ସିମେଇ ଖାଆନ୍ତି ଆଉ ଶାଗୁ ଖାଆନ୍ତି। ତ ବୋଉ କହିଲେ, ନା, ମୁଁ ଆଜି ପରଟା ସିମେଇ ଖାଇବି। ତ କରିବାକୁ ଆସିଲା ବେଳକୁ 4ଟା ବେଳକୁ। ମୋତେ ତ ଆଜି ପର୍ଯ୍ୟନ୍ତ ନିଆଁ ତ ନାନୀଙ୍କୁ ଛାଡ଼ୁନି। ତ ମୁଁ କହିଲି ମୁଁ ସବୁ କରିଦେବି, ଚକଟା ଚକଟି କରି ଦେଇଦେଲି, ଖାଲି ବେଲି ଦିଅ, ମୁଁ କରିଦେବି ପରଟା।
ଭାଉଜଙ୍କ ରୁଟି ବେଲା ବି ଆସୁନଥିଲା। ଯେତେବେଳେ ସେ ବାହା ହେଇକି ଆସିଲେ, ତାଙ୍କ ରୁଟି ବେଲା ମୁଁ ଶିଖେଇଥିଲି। ଆଉ ଏବେ ତ ଭାଉଜ ଏବେ ବି ଭାଉଜ ଗୋଲ କରିପାରୁନାହାନ୍ତି।
ମୁଁ ଗଲ
ତୁ ବେଲିବୁ, ଇଏ ବେଲିବ।
ଦିଅ, ମୁଁ ସେଲ୍ଫି। ହଁ, ତମେ ଯା, ବୋଉଙ୍କର ତମେ ସେଠି ବସିଥିବ, ମୁଁ ସେଠିକି ଯିବି। ତ ଏବେ ଚାଲିଛି, ସିମେଇ ତ ହେଇଗଲାଣି। ଆଉ ହେଇଗଲାଣି, ବେଲି ସାରିଲାଣି।
ଗୋଟାଏ ବେଲିଛି।
କେତେ ଚୁଇଁ ଚୁଇଁ ପରଟା। ତ ମୁଁ ଆକ୍ଚୁଆଲି ଏବେ ପରଟା ବେଲା ଶିଖି ଯାଇଛି, କିନ୍ତୁ ରୁଟି ବେଲା ମୋ ହାତରେ ହଉନି ଜମା। ମାନେ ଯେତେ ବି ଟ୍ରାଏ କଲେ ହଉନି, ଗୋଲ ହଉନି।
କିଛି ଶିଖିନି।
ହଁ, ମୁଁ କେବେ ପରଟା ବେଲେଇକି ଆପଣଙ୍କୁ ଦେଖେଇଦେବି। ପରଟା ପୁରା ଭଲ ଭାବରେ ବେଲି ପାରୁଛି, ହେଲେ ରୁଟି ମୋତେ ବେଲି ଆସେନି।
ମୁଁ କିନ୍ତୁ ଜାଣିଛନ୍ତି ମୁଁ କେବେଠାରୁ ରୁଟି ବେଲା ଶିଖିଛି? ଆପଣ ଗୋଟେ ଷ୍ଟୋରି କହୁଛି। ମୁଁ ଯେତେବେଳେ କ୍ଲାସ୍ 8 9ରେ ପଢ଼ୁଥିଲି, ଯେତେବେଳେ ମୋ ମାମାଙ୍କର ଥରେ ଆକ୍ସିଡେଣ୍ଟ ହେଇଥିଲା। ମାମା ଯେତେବେଳେ ସାଇକେଲ ନେଇକି ସ୍କୁଲକୁ ଯାଉଥିଲେ, ତ ହଠାତ୍ କ'ଣ ହେଲା ନା, ଗୋଟେ ଏଇ ଗାଁରେ ଗୋଟେ ଜାଗାରେ ପଡ଼ିଗଲେ। ତାପରଠୁ ଅଣ୍ଟା ମାଡ଼ ହେଇଗଲା। ତାପରଠୁ ମାମା କାମ ଫାମ କିଛି କରିପାରନ୍ତିନି। ତ ଆମେ ସେତେବେଳେ କିଏ ନା ଘରେ ସେତେବେଳେ
ମୋର ପରଟା ଟଙ୍କିଆ ପରଟା ନା 2 ଟଙ୍କିଆ?
ଯେତିକି ଅଟା ଥିଲା ନା, ମୁଁ କ'ଣ କରିବି?
ଛୋଟ ଛୋଟ ପିଲା କରିଥିଲି।
ବୋଉ ଧରିଛନ୍ତି, ମୁଁ ଏବେ ଆସିଲି।
ଝିଅ ଆକ୍ଚୁଆଲି ଜମା ଛାଡ଼ୁନି ଆକ୍ଚୁଆଲି ଆଜି। ତାପରେ ସକାଳୁ ବି ନାନୀଙ୍କର ଟିକେ ଦେହ ଭଲ ନଥିଲା, ସେ ହସ୍ପିଟାଲ ପଳେଇଥିଲେ। ତ ସେତେବେଳେ ବି ବହୁତ ହଇରାଣ କରିଦେଲା। ତ ସେଇଥିପାଇଁ ମୋର କାମ ଲେଟ୍, ମାନେ ରୋଷେଇ ଫୋଷେଇ ଲେଟ୍ ହେଇଗଲା, ନହେଲେ ରୋଷେଇ ତ ଆହୁରି ଜଲ୍ଦି ବି ସରିଯାଇଥାନ୍ତା।
ହଁ, ମୋ ପାଖକୁ ନେଇକି ଆସନ୍ତୁ।
ଦେଖେଇବ ଯେ ମୁଁ କେତେ ପରଟା ହଉଛି।
ତ ଆପଣ ଦେଖନ୍ତୁ, ମୁଁ ପରଟା ବେଲୁଛି। ତ ମୁଁ ଆପଣଙ୍କୁ ଷ୍ଟୋରି କହୁଥିଲି କି ମୁଁ ରୁଟି ଆଉ ଘର କାମ ମୁଁ ସବୁ ମ୍ୟାକ୍ସିମମ୍ ଘର କାମ ସେତେବେଳେ ସବୁ କରେ, କାହିଁକିନା ସେତେବେଳେ ଆମେ ଘରେ ଥିଲୁ।
ଭାଇ ନଥିଲେ କି?
ଭାଇ କିଛି କରନ୍ତିନି। ସେତେବେଳେ ଆମେ ଘରେ ଥିଲୁ ମାମା, ମୁଁ, ଭାଇ ଆଉ ଜେଜେମା। ଜେଜେମା ତ ଟିକେ ଏଜ୍ ହେଇଯାଇଥିଲା, ତ ଜେଜେମା ଏତେ କାମ କରିପାରେନି କି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ମାନେ ଘରେ ରନ୍ଧା ହେଲେ ଆମେ ଖାଇବୁ। ତ ମାମାଙ୍କର ଏପଟେ ଆକ୍ସିଡେଣ୍ଟ ହେଇକି ମାମାଙ୍କର ଅଣ୍ଟା ଖରାପ ହେଇଯାଇଛି, ସେତେବେଳେ ଜେଜେମା ବି ବୁଢ଼ୀ ହେଇଗଲାଣି। ତ କ'ଣ କରିବା, ମୁଁ ଅଫିସରୁ ଆସିବି, ମାନେ ଶୀଘ୍ର ଆସିବି, କ'ଣ କରିବି? ତ ମୁଁ ନିଜେ ଶିଖିଲି ଯେତେବେଳେ କ'ଣ ଶିଖିଲି, ଫାଷ୍ଟ ରୁଟି କରିବା ଶିଖିଲି, ତାପରେ ରୁଟି କଲି, ତାପରେ ଚକୁଳି କରିବା ଶିଖିଲି, ତାପରେ ଆଳୁ ଅଣ୍ଡା ସବୁ ନିଜେ ନିଜେ ଶିଖିଲି।
କିଏ ଶିଖେଇଲା ତମକୁ?
ମୁଁ କହିଲି ନ କଲେ ତ ଖାଇପାରିବୁନି, ତ କଲି, କାହିଁକିନା ଭାଇ କିଛି କରନ୍ତିନି, ତ ମୁଁ ସବୁ କରେ। ତ ସେବେଠାରୁ ମୋର ରୁଟି କରିବା, ପରଟା କରିବା, ଏସବୁ ଜିନିଷର ଅଭ୍ୟାସ ହେଇଗଲା। ତ ତାପରେ ଭାଉଜ ଯେତେବେଳେ ଆସିଲେ, ମୁଁ ଭାବିଲି ଯାଉ ଭାଉଜ ଆସିଲେ ଆମର ଟେନସନ୍ ଗଲା। କିନ୍ତୁ ଇଏ ତମେ ଶିଖିଥିଲ ରୁଟି? ମୁଁ ତମ ରୁଟି ମୁଁ ଶିଖେଇଛି କି ନାହିଁ?
ଖାଲି ଚା ଶିଖିଥିଲି।
ଏ ପିଲାଟା ଖାଲି ଚାହା ଶିଖିଥିଲା, ଆଙ୍କୁ ରୁଟି ବି ମୁଁ ଶିଖେଇଲି। ତାପରେ ଭାଉଜକୁ ବହୁତ ଜିନିଷ ମୁଁ ଶିଖେଇଛି ନା।
ଖାଲି ତ ରୁଟିଟା ଶିଖିଲି, ବହୁତ ଜିନିଷ ଶିଖିଲି।
ହଁ, ତମେ ଯଦି ସବୁ ଜିନିଷ ଖାଲି ରୁଟି, ସେ କ'ଣ କରିବେ ନା ମଞ୍ଚୁରିଆନ କରିବେ, ନାଲି ନାଲି ମଞ୍ଚୁରିଆନ।
ହଁ, ସେ ହଉ।
ଇଣ୍ଟରେଷ୍ଟିଂ ଷ୍ଟୋରିଟା ଏଇଟା ଥିଲା। ତାପରେ ଆଜି ସେ କଥା ମନେ ପଡ଼ିଲା ଆଜି, କାହିଁକି ନା ଆଜି ମୋତେ କହିଲେ କରିବା ପାଇଁ। ଚୁଙ୍ଗୁଡ଼ିକି ଆଜି ପର୍ଯ୍ୟନ୍ତ ଆସୁନି, ମୁଁ ତାକୁ ଶିଖେଇଲାଣି, ସେ ଶିଖିଗଲାଣି ଯେ ଆଉ ଅଳ୍ପ ଟିକେ ଟିକେ ଅଛି। କହୁଛି ତମେ ତ ଅଛ କରିଦେବ, ମୁଁ କ'ଣ।
ଆକ୍ଚୁଆଲି ନାନୀ ସବୁବେଳେ ରୁଟି ବେଲି ଦିଅନ୍ତି, ମୁଁ ସେକିଦିଏ। କିନ୍ତୁ ଯେତେବେଳେ ନଥାନ୍ତି ମୁଁ ପୁରା ୱେଟ୍ କରିକି ଥାଏ, ଇଏ ଅଫିସରୁ ଆସିବେ 8ଟା 8:30 ବେଳକୁ, ତାପରେ ଟିକେ ଅଟା ପୁରା ଚକଟି ରଖିଥିବି, ଆଉ ସବୁ କରିଦେଇଥିବି। ତ ଆସିଲେ ଇଏ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେବେ, ତାପରେ ଯାଇକି
ରୁଟି ବେଲା ହବ, ଆମେ ଖାଇବୁ।
ଭାଇ ଯେତେବେଳେ ମନେକର ଇଏ ଲେଟ୍ ହବ ଆସିବା କି ବୋଉଙ୍କୁ ଭୋକ ହଉଥିବ, ତ ବୋଉ ଆସିକି ଦିପଟ ବେଲିଦେବେ, ସେ ତାଙ୍କର ଖାଇଦିଅନ୍ତି। ତାପରେ ବୋଉ, କାରଣ ବୋଉଙ୍କର ତ ଜଲ୍ଦି ଖାଇବା, କାରଣ ବୋଉ ସ୍କୁଲରୁ ଆସିଲେ 8ଟା 8:30 ବେଳକୁ ଖାଇଦିଅନ୍ତି। ତ ନାନୀ ନଥିଲା ବେଳେ ଇଏ କିନ୍ତୁ ପ୍ରାୟ ଜଲ୍ଦି ପଳେଇ ଆସନ୍ତି। ଆସିଲେ ରୁଟି ବେଲିଲେ ଆମର ରୁଟି ହୁଏ, ତାପରେ ଯାଇ ରାତିରେ ଖାଉ।
ହଉ, ତ ଗୋଟେ କାମ କର, ମାମାର ଟିକେ ଦେଖେଇଦେ। ତ ଆପଣ ତ ଜାଣିଲେ ଷ୍ଟୋରିଟା।
କାଉ କାଉ ଆ ଆ ମୁଁ ନେଇ କ କ କ ଡାକିବି କ କ କାଉ।
ନେଇଯାଉ। ତ ଆପଣ ତ ଜାଣିଲେ ଷ୍ଟୋରିଟା। ତ ଏମିତି ମୁଁ ବହୁତ ଆଗରୁ ହିଁ ସବୁ କାମ କରିବା ଶିଖି ଯାଇଥିଲି।
ମୁଁ ବି ସବୁ ଶିଖିଛି, ଖାଲି ରୁଟିଟା ହିଁ ଶିଖିନି।
ମୋ ମାଇଁ ଆଉ ମାଉସୀ ମାନେ ସବୁ କହନ୍ତି କି ଯାହା ହଉ ତତେ ଯିଏ ବାହା ହବ, ସିଏ କେତେ ମାନେ ଭଲ ଝିଅଟା ହେଇଥିବ, ତତେ ବାହା ହବ, ତୁ ତ ସବୁ କାମ କରିଦେବୁ, ତାକୁ କାମ କରିବାକୁ ପଡ଼ିବନି। ଆଉ ତାପରେ ମୁଁ କହିଲି ହଁ।
ହଁ, କିନ୍ତୁ ମୁଁ ଆସିଲା ପରେ କିଛି ନାହିଁ।
କିଛି ନାହିଁ, ରୁଟି ତ ବେଲୁଛି କି ନାହିଁ ସିଏ। ମୁଁ ଅଫିସରୁ ଆସିବି, ରୁଟି ବେଲିବି, ଘରେ ଆମର ଖିଆ ହବ। ତାମାନେ ଭାବୁଥିବେ କି
ନା, ରୁଟି ନ ବେଲିଲେ କଣ ଭାତ କରିପାରିବେନି ନା ସାଇଜ ରୁଟି କରିକି ଦେଇପାରେନି, ଏ ହେଲେ ସାଇଜ ହୁଏନି ବୋଲି ମୁଁ କରେନି। ହଉ, ଚାଲନ୍ତୁ ଦେଖିବା। ନେହା ବସିଛି ବାଲକୁନିରେ ବୋଉଙ୍କ ପାଖେ, ଖୁଆଇ ଦଉନି ବୋଉ। ଚାଲନ୍ତୁ ସିଆଡ଼େ ଦେଖିବା।
ସେ କହୁଥିଲା ମୁଁ ଟିଭି ଆଗରେ ସେ ଘରେ ଆସିଲା ଶୋଇ।
ଏଠି ନେହାକୁ ଧରିକି ବସିଥିଲେ, ଖୁଆଇ ଦେଲେନି ନେହା।
ଖାଲି ମୁହଁଟା
ହେଲେ ମୋ ଧନ କାହିଁକି? ଧନ, ଟିକେ ହାଇ କରିଦେଲୁ।
ହାଇ କରିଦେଲୁ।
ଧନ ପୁରା ଶୁଖି ଯାଇଛି। ଓଲୋ, ତୋତେ ମା ଦେଲେନି। ମୁଁ ମାକୁ ଠିକ କରିଦେ।
ଠିକ କରିଦେ, ଠିକ କରିଦେ, ଠିକ କରିଦେ। ସିମେଇ ଖାଇଦେଇକି ଆସିବୁ ଯା।
ତୁ ସିମେଇ ଖାଇବୁ? ଖାଇ ଖାଇ।
ଘାଣ୍ଟି ବୁଡ଼ି ସିମେଇ ଯାଉନି, ବସିକି ଘାଣ୍ଟିବୁ। ତାକୁ ଗୋଟେ ତାଟିଆରେ ସିମେଇ ଦେଇଦେ, ସେ ତାଟିଆରେ ଦେଇଦଉନ, ସେ ତାର ଖେଳିବ।
ନା, ମୁଁ ଦେଖଉନି, ମୁଁ ତଳ ଦେଖଉନି। ସେ ଉଠି ପାରୁନ, ଉଠିବ ତମେ, ଉଠିଯା। ଧନ, ଆଲେ ମୋ ଧନ କାହିଁକି?
ସେପଟେ ବସିଛି।
ତୋର
ବୋଉ ଖାଇବେ ଶୁଖିଛୁ।
କର ଶୁଖିଲା।
ତ ସ୍ନେହା ତ ଶୋଇଛି, ବୋଉଠି ଖାଉଛନ୍ତି, ନେହା ବସିଥିଲା। ଆଉ ଆମର ଏବେ କାମ ସରିବ।
କେତେ ଝାଳ ବାହାରିଲାଣି କାମ କରି କରି।
ଷ୍ଟାଇଲ ଟିକେ କରିଦେବେ। ଆଉ ସକାଳୁ ମୁଁ ଯୋଉ କାମ କରୁଥିଲି।
ଶୁଣନ୍ତୁ, ଯିଏ କାମ କରୁଛନ୍ତି କରୁନାହାନ୍ତି କରୁଛନ୍ତି, ଯିଏ କରୁନାହାନ୍ତି ତା ମାନେ ସେ କରୁଛନ୍ତି ମାନେ ତାଙ୍କ ପାଇଁ ସେଟା ଅଧିକ କି ନାହିଁ? ତମେ ସବୁବେଳେ କାମ କରୁଛ, ତମ ପାଇଁ ଏଇଟା ତମ କାମ। ତମେ ଚାଲୁନ ମୋ ଅଫିସରେ ବସିବ, ନହେଲେ ମୋ କାମ ଯୋଉ କରୁଛି କରୁନ, ଚାଲ।
ଚାଲୁନ, ଚାଲ। ଆମେ କରୁଛୁ ଗୋଟେ ଦିନ ତମ କାମ, ତମେ ଗୋଟେ ଦିନ ପୁରା ରୋଷେଇ କର।
ମୁଁ କରିଦେବି, ମୋର ଅଭ୍ୟାସ ଅଛି ରେ ଭାଇ।
ହଉ, ଠିକ ଅଛି, ଆମର ତାହେଲେ ଗୋଟେ ଦିନ ଛୁଟି। ଦେଖିବା କୋଉ ଦିନ କାମ।
ଗୋଟେ ଦିନ କଣ, 2-4 ଦିନ ଛୁଟି ନିଅ, ମୋର କିଛି ଅସୁବିଧା ନାହିଁ। ମୁଁ ସବୁ କାମ ଜାଣିଛି।
ତୁ କଣ ଲୁଗା ପିନ୍ଧି କରିବୁ?
ନା ନା, ହଉ ଚାଲନ୍ତୁ। ତ ରୁଟି ତ ସରିଲା। ପରଟା ପୁରା ଚୁଇଁ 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 ପରଟା ହେଇଛି, କିନ୍ତୁ ସୁନ୍ଦର ଦେଖାଯାଉଛି।
ଆଉ ଗୋଟେ ଅଛି।
ତୁ ତ ସିମେଇ ଖାଉନୁ।
ତ ଏ ପରଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ। ଯେଉଁ ଆମେ ଯାଇଥିଲୁ ବାବା ଭାଇଙ୍କ ଘରକୁ, ତ ତାଙ୍କ ବାପା କରନ୍ତି ପରଟା, ବହୁତ ହିଁ ବଢ଼ିଆ ପରଟା କରନ୍ତି।